ବ୍ୟାସକବି ଫକୀରମୋହନଙ୍କ ଦ୍ୱାରା ଲିଖିତ ଉପନ୍ୟାସଟିର ନାଁ ହେଉଛି ମାମୁଁ। ଉତ୍ତର ରାୟ ବଂଶ। ଦାସଙ୍କର ପୂର୍ବ ତିନି ପୁରୁଷଠାରୁ ତାଙ୍କ ପିତା ଗୋବିନ୍ଦରାମ ଦାସଙ୍କ ପର୍ଯ୍ୟନ୍ତ ନରିପୁର ଜିଲ୍ଲାର ସାମନ୍ତ ଛୋଟରାୟଙ୍କ ଘରେ ଛାମୁକରଣ ଥିଲେ। 50 ମାଣ ଭୂମି ଇନାମ ରୂପେ ଲାଭ କରିଅଛନ୍ତି। ସେହି ଭୂମିରୁ ଭାଗ ଧାନ ଆସେ। କେବଳ ସୁନିଆ ଦିନ ବଂଶ ଭିତରୁ କେହି ହେଲେ ଜଣେ ଯାଇ ସୁନିଆ ବେଦୀରେ ବିଜେ ଛୋଟରାୟ ସାମନ୍ତଙ୍କ ଶ୍ରୀ ଛାମୁରେ ଗୋଟାଏ ନୂଆ ଲେଖନ ଆଉ ଗୋଟାଏ ତାଳପତ୍ର ଭେଟି ଦେଇ ଆସନ୍ତି। ତାହା ମଧ୍ୟ ଆଜକୁ 5 ବର୍ଷ ହେଲା ଦେବାକୁ ପଡ଼ୁନାହିଁ। ମୋଗଲ ସମ୍ରାଟଙ୍କ ଭୟରେ ଯେତେବେଳେ କତଲ ଖାଁକୁ ସେନାପତି କରି ଉତ୍କଳକୁ ଆସିବା ପାଇଁ ସୁବର୍ଣ୍ଣରେଖା ପାରି ହେଲେ, ସେତେବେଳେ ସେମାନଙ୍କ ବାଟ ବନ୍ଦ କରିବା ନିମନ୍ତେ ଉତ୍କଳ ସ୍ୱାଧୀନର ମହାରାଜାଙ୍କୁ କେତେଗୁଡ଼ାଏ ଉପାୟ କରିବାକୁ ପଡ଼ିଥିଲା। ଗୋଟାଏ ଉପାୟ ଥିଲା ରାଜ୍ୟ ମଧ୍ୟରେ ଠାଏଁ ଠାଏଁ ଘାଟି ବସାଇବା। ସେହି ଘାଟିମାନଙ୍କ ନାମ ଥିଲା ଚୌପାଢ଼ୀ। ମାତ୍ର କିଛି କାଳ ପରେ ସେସବୁ ଚୌପାଢ଼ୀ ନାମ ବଦଳରେ ଜିଲ୍ଲା ଅଥବା ଗଢ଼ ନାମ ଧାରଣ କଲାଣି। ନରିପୁର ଗଢ଼ ଏହିପରି ଚୌପାଢ଼ୀ ମଧ୍ୟରୁ ଗୋଟାଏ। ମହାରାଜା ଏଠାରେ ରଖିଥିବା ପ୍ରଥମ ସେନାପତିଙ୍କ ନାମ ବୀରମଲ୍ଲ ମର୍ଦ୍ଦରାଜ ଉତ୍ତର ରାୟ। ଏଥିପାଇଁ ଏହି ବଂଶ ଉତ୍ତର ରାୟ ବଂଶ ନାମରେ ଜଣାଶୁଣା। ଏହି ବଂଶର ନବଘନ ଉତ୍ତର ରାୟଙ୍କ ଚାରିପୁତ୍ର ଥିଲେ। ନବଘନ ଉତ୍ତର ରାୟ ଭାଇମାନଙ୍କ ଭିତରେ ଝଗଡ଼ା ନ ଲଗାଇବା ପାଇଁ ଜାୟଗିରି ଭୂମିରୁ ଚାରିପୁତ୍ରଙ୍କ ମଧ୍ୟରେ ବାଣ୍ଟି ଦେଇଥିଲେ। ନବଘନ ଉତ୍ତର ରାୟ ତାଙ୍କର ଶେଷ ପତ୍ରରେ ଲେଖିଥିଲେ ଯେ କେହି ଭାଇ ସନ୍ତାନ ନଥାଇ ମରିଗଲେ ତାଙ୍କର ଭାଗ ସମ୍ପତ୍ତି ବଡ଼ ଭାଇ ପାଇବେ। ପ୍ରଥମେ ଚାରି ଭାଇ ଏକାଠି ଥିଲେ। ପରେ ଭାଇମାନଙ୍କ ଭିତରେ ମନର ଅମେଳ ଘଟିଲା। ସାନ ଭାଇ ଅରିଦମନ ଅଲଗା ହୋଇଯାଇ ଗଡ଼ ଫତେପୁରରେ ରହିଲେ। ତାଙ୍କ ପୁତ୍ରମାନେ ଛୋଟରାୟ ଉପାଧିରେ ଜଣାଶୁଣା। ଦ୍ୱିତୀୟ ଓ ତୃତୀୟ ଭାଇଙ୍କର ସନ୍ତାନ ନଥାଇ ମରିଯିବାରୁ ସେମାନଙ୍କ ସମସ୍ତ ସମ୍ପତ୍ତି ବଡ଼ ଭାଇ ପାର୍ଥସାରଥୀ ପାଇଲେ। ଏଥକୁ ସେ ସମ୍ପତ୍ତିର ବାରପଣି ଅଧିକାରୀ ଅଟନ୍ତି। ଏହି କଥାର ଆରମ୍ଭ ସମୟରେ ବଡ଼ ଭାଇ ପାର୍ଥସାରଥୀ ଉତ୍ତର ରାୟ ମରିଯିବାରୁ ଜମିଦାରୀ ସରକାର ବୁଝିଲେ। ତାଙ୍କର ନାବାଳକ ପୁତ୍ର ପ୍ରତାପ ଉଦିତ ମଲ୍ଲ ଉତ୍ତର ରାୟ ସରକାରଙ୍କ ହେଫାଜତରେ ଥାଇ କଟକରେ ପାଠ ପଢ଼ୁଥିଲେ। ଅରିଦମନ ଛୋଟରାୟ ଆପଣାର ପୁତ୍ର ପୀତାମ୍ବର ଛୋଟରାୟଙ୍କୁ ଇଂରାଜୀରେ ପଢ଼ିବା ପାଇଁ କଟକରେ ରଖାଇଦେଲେ। ପ୍ରତାପ ଉଦିତ ଓ ପୀତାମ୍ବର ଦୁଇଜଣ ଏକ ବୟସୀ। ଦୁଇଜଣ ଭିତରେ ଭାରି ପ୍ରୀତି। ଶୋଇବା, ଖାଇବା, ପଢ଼ିବା, ବୁଲିବା ସମସ୍ତ କାର୍ଯ୍ୟ ଏକାଠି କରନ୍ତି। ବଂଶ ସମ୍ପର୍କରେ ଭାଇ ଲେଖା ହେଲେ ହେଁ ସ୍ନେହରେ ଦୁଇଜଣ ପରସ୍ପରକୁ ସଙ୍ଗାତ ବୋଲି ସମ୍ବୋଧନ କରନ୍ତି।